ଯେଉଁ ତିନୋଟି କଥା ମୋତେ କହିଥିଲେ, ସେଇ ଅନୁସାରେ ମୁଁ ଚାଲିଛି।
ଚାଲିଗଲେ ରାଣୀ ମା। ଏପଟେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଆଉ ବିଧାୟିକା କହିଛନ୍ତି, ମୋତେ ରାଣୀମା କହି ଯାଇଛନ୍ତି ତିନୋଟି ସିକ୍ରେଟ କଥା।
ଯେତେବେଳେ ମୋତେ ରାଣୀମା ରେକମେଣ୍ଡ କରିଥିଲେ, ମୁଁ ସେଠାରେ ମେଡ଼ିକାଲରେ ଯାଇକି ପହଞ୍ଚିଥିଲି। ଏତେ ଗୁରୁ ଦାୟିତ୍ୱ, ମୁଁ ଏଇ ବିଷୟରେ କିଛି ଜାଣିନି, ଏତେ ଗୁରୁ ଦାୟିତ୍ୱ ମୋତେ ଦେଇଥିଲେ ମ୍ୟାଡ଼ାମ୍। ସେ କହିଥିଲେ, କିଛି ଭୟ କରନା, ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକମାନଙ୍କୁ ଯେତେବେଳେ ତୁ ମାନେ ଜିତିକି ଆସିବ, ତୁମେ ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ପହଞ୍ଚିବ। ପ୍ରତ୍ୟେକ କ୍ଷେତ୍ରରେ ମୋତେ ଯାହା ବି କହିଛନ୍ତି, ମୁଁ ସ୍ମରଣୀୟ ହେଇକି ମୋ ରହିବ।
ତେବେ ଆଜି ପୁରା ଖଲିକୋଟ ଅଞ୍ଚଳ ଯେମିତି ସ୍ତବ୍ଧ ହୋଇଯାଇଛି, ସମସ୍ତଙ୍କ ମନ ଆଜି ଭାଙ୍ଗି ଯାଇଛି। ଏ ଦେଖିପାରୁଥିବେ, ଏହି ଘରେ ରହୁଥିଲେ ରାଣୀମା, ଆଉ ଏଇଠି ସେ ସାଧାରଣ ଲୋକଙ୍କ ସହିତ ମିଶୁଥିଲେ ଆଉ କଥାବାର୍ତ୍ତା ହେଉଥିଲେ, ସମୟ ବିତାଉଥିଲେ। ବରିଷ୍ଠ ନେତ୍ରୀ ଭି ସୁଜ୍ଞାନୀ କୁମାରୀ ଦେଓ 10 ଥର ବିଧାୟକ ହୋଇଛନ୍ତି ଖଲିକୋଟ ଆଉ କବିସୂର୍ଯ୍ୟ ନଗରରୁ। ତାଙ୍କୁ ଆଜି ବି ସମସ୍ତେ ମାନନ୍ତି ଆଉ ସମସ୍ତେ ଆଜି ସେଥିପାଇଁ ଭାଙ୍ଗି ପଡ଼ିଛନ୍ତି। ବି ସୁଜ୍ଞାନୀ କୁମାରୀ ଦେଓ 1937 ମସିହା ଅଗଷ୍ଟ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ସ୍ୱର୍ଗତ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଧର୍ମପତ୍ନୀ। ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଷ୍ଟାମ୍ପ ସଂଗ୍ରହ, ଇଣ୍ଟେରିୟମ ଡିଜାଇନ୍, କାର୍ ଡ୍ରାଇଭିଂ ବିଭିନ୍ନ ପ୍ରସଙ୍ଗରେ ଲେଖିବାକୁ ସେ ଭଲ ପାଉଥିଲେ। ରାଜନୈତିକ କ୍ୟାରିୟର ଭାରତୀୟ ଜାତୀୟ କଂଗ୍ରେସରୁ ଆରମ୍ଭ କରିଥିଲେ ରାଣୀ। କଂଗ୍ରେସ ଟିକେଟରେ ସେ ପ୍ରଥମ ଥର ପାଇଁ ଖଲିକୋଟ ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ଆଉ ସେବେଠାରୁ ସେ 10 ଥର ବିଧାୟିକା ହୋଇଛନ୍ତି କବିସୂର୍ଯ୍ୟ ନଗର ଆଉ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଖଲିକୋଟରୁ ଆଉ ନିର୍ବାଚନ ଲଢ଼ିଲେନି, ସେତେବେଳେ ଯେମିତିକି ଆଜି ଖଲିକୋଟରୁ ବିଧାୟିକା ମୁହଁ ଖୋଲି କହିଛନ୍ତି ଯେ ରାଣୀମା ତାଙ୍କୁ କୁଆଡ଼େ ତିନୋଟି ସିକ୍ରେଟ କହିଥିଲେ ନିର୍ବାଚନ ଜିତିବା ପରେ, ଯେଉଁ ରାଣୀମା କୁଆଡ଼େ ତାଙ୍କ ନାଁ ରେକମେଣ୍ଡ କରିଥିଲେ ବା ତାଙ୍କୁ ସୁଯୋଗ ଦେଇଥିଲେ ଖଲିକୋଟରେ ବିଧାୟିକା ହେବା ପାଇଁ।
ମ୍ୟାଡ଼ାମ୍ ମୋତେ ବହୁତ ଗୁରୁ ଦାୟିତ୍ୱର ମାନେ ଦିଗ୍ଦର୍ଶନ ଦେଇଛନ୍ତି। ସେଇ ଅନୁସାରେ ଯେଉଁ ତିନୋଟି କଥା ମୋତେ କହିଥିଲେ, ସେଇ ଅନୁସାରେ ମୁଁ ଚାଲିଛି 5 ବର୍ଷ। ସେଇଟା ତ ମାନେ ଯାହା ବି କହିଥିଲେ ମୁଁ କହିବାକୁ ଚାହୁଁନି।
ତେବେ ରାଣୀମା ଯଦି ବିଧାୟିକା ସୂର୍ଯ୍ୟମଣିଙ୍କୁ ସତରେ କହିଛନ୍ତି ତିନୋଟି ସିକ୍ରେଟ, ସେ କାହିଁକି ଗଣମାଧ୍ୟମ ଆଗରେ କହିବାକୁ ଚାହୁଁନାହାନ୍ତି, ତାହା କିଛି ବି ହୋଇପାରେ। କିନ୍ତୁ ଆଜି ଯେମିତି ବିଧାୟିକା ବି ରାଣୀମାଙ୍କୁ ଭାରି ଝୁରି ହେବା ସହିତ ରାଣୀମା ଯେଉଁଭଳି ଭାବେ ତାଙ୍କୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆଜି ସେ କୃତଜ୍ଞ ମନେ କରୁଛନ୍ତି ଆଉ ରାଣୀମାଙ୍କ କଥା କହି କାନ୍ଦି ପକାଉଛନ୍ତି। ଗଞ୍ଜାମ ଖଲିକୋଟରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।